ଗାଡ଼ି ଭିତରେ ଏସି ଚଳାଇ ଶୋଇଥିବା ସମୟରେ ବ୍ଲକ ଜେଇଙ୍କ ସନ୍ଦେହଜନକ ମୃତ୍ୟୁ। ବରଗଡ଼ସ୍ଥିତ ହଳଦୀପାଲି ଛକରେ ଏହି ଘଟଣା ଘଟିଛି। ନିଜ ହୁଣ୍ଡାଇ କ୍ରେଟା ଗାଡ଼ିରେ ଏସି ଲଗାଇ ଶୋଇପଡ଼ିଥିଲେ ବରପାଲି ବ୍ଲକରେ ଜେଇ ଭାବରେ କାମ କରୁଥିବା କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ଝାଡ଼ିଆ। ଅନୁମାନ କରାଯାଉଛି ଯେ ଏସି ସର୍ଟ ସର୍କିଟ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଦେହ ସାରା ପୋଡ଼ି ଯାଇଥିବା ଚିହ୍ନର ଦାଗ ରହିଛି। ତାଙ୍କ ପତ୍ନୀଙ୍କ କହିବା କଥା ଯେ ଗତକାଲି ଦିନ 12ଟାରୁ ସେ ଘରୁ ବାହାରି ଆସିଥିଲେ, ତେବେ ରାତିରେ ଆଉ ଫୋନ୍ ଉଠାଇ ନଥିଲେ। ଖୋଜାଖୋଜି କରିବା ପରେ ଗାଡ଼ି ଭିତରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ବା ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ଘଟଣାର ତଦନ୍ତ କରୁଛି। ଗାଡ଼ି ଭିତରେ ଏସି ଲଗାଇ ଶୋଇଥିବା ସମୟରେ ବ୍ଲକ ଜେଇଙ୍କ ସନ୍ଦେହଜନକ ମୃତ୍ୟୁ। ବରଗଡ଼ସ୍ଥିତ ହଳଦୀପାଲି ଛକରେ ଏହି ଘଟଣା ଘଟିଛି। ନିଜ ହୁଣ୍ଡାଇ କ୍ରେଟା ଗାଡ଼ିରେ ଏସି ଲଗାଇ ଶୋଇପଡ଼ିଥିଲେ ବରପାଲି ବ୍ଲକରେ ଜେଇ ଭାବରେ କାମ କରୁଥିବା କନିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ଝାଡ଼ିଆ। କିନ୍ତୁ ଅନୁମାନ କରାଯାଉଛି ହୁଏତ ଏସିରୁ ସର୍ଟ ସର୍କିଟ୍ ହୋଇଥାଇପାରେ, କାରଣ ତାଙ୍କ ଶରୀରରେ ଅନେକ ପୋଡ଼ିଯାଇଥିବାର ଦାଗ ଦେଖିବାକୁ ମିଳୁଛି। କିନ୍ତୁ କାହିଁକି ସେ ସ୍ଥାନକୁ ଯାଇଥିଲେ, କେଉଁ ପରିସ୍ଥିତିରେ ସେଠି ସେ ଅପେକ୍ଷା କାହାକୁ କରିଥିଲେ? କାରଣ ଦିନ 12ଟାରୁ ସେ ଯଦି ଘରୁ ବାହାରିକି ଆସିଥିଲେ, ରାତିରେ କାହିଁକି ତାଙ୍କ ଫୋନ୍ ରିସିଭ୍ କରିନଥିଲେ? ଇଏ ତମାମ ଦିଗକୁ ନେଇ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଯେଉଁ ସ୍ଥାନରେ ଗାଡ଼ି ଅଟକି ରହିଛି ସେ ସ୍ଥାନରେ ସେ କାହାକୁ ଦେଖା କରିବାକୁ ଆସିଥିଲେ କି? କାରଣ ପାଖରେ ଏକ ହୋଟେଲ ରହିଥିବାର ବା ଢାବା ରହିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ସେ ଢାବାକୁ ସେ ଯାଇଥିଲେ କି ନାହିଁ? ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ଅନୁମାନ କରାଯାଉଛି ହୁଏତ ଯେତେବେଳେ ଏସି ଲଗେଇ ସେ ଶୋଇଯାଇଥିଲେ, ସର୍ଟ ସର୍କିଟ୍ କାରଣରୁ ହୁଏତ ତାଙ୍କର ମୃତ୍ୟୁ ହୋଇଥାଇପାରେ, ଏଭଳି କିଛି କୁହାଯାଉଛି। କିନ୍ତୁ ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି ଏବଂ ଏଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସିପାରି ନାହିଁ ଯେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, କାରଣ କୁହାଯାଉଛି ଇଏ ଗୋଟିଏ ସନ୍ଦେହଜନକ ମୃତ୍ୟୁ। ପୋଲିସର ତଦନ୍ତ ପରେ ହିଁ ଏ ଚିତ୍ର ସ୍ପଷ୍ଟ ଜଣାପଡ଼ିବ ଯେ ଏହା ପଛରେ କ'ଣ କାରଣ ରହୁଛି। କିନ୍ତୁ ତାଙ୍କ ପତ୍ନୀଙ୍କର କଥାକୁ ଯଦି ଆମେ ଆଧାର କରିବା, ତାହେଲେ ବଡ଼ କଥା ହେଉଛି ଦିନ 12ଟାରୁ ଘରୁ ବାହାରି ଆସିଥିଲେ, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରେ ପହଞ୍ଚି ନଥିଲେ ଏବଂ ଘରୁ ଯେତେବେଳେ ତାଙ୍କୁ ଲଗାତାର ଭାବରେ କଲ୍ କରାଯାଉଥିଲା, ସେତେବେଳେ ସେ ଫୋନ୍ ରିସିଭ୍ ମଧ୍ୟ କରୁନଥିଲେ ବା ଫୋନ୍ ଲାଗୁନଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତ ତାଙ୍କ ସହିତ ସେ ଗାଡ଼ିରେ ଆଉ କିଏ ଥିଲେ କି ନାହିଁ, କାହିଁକି ସେ ସ୍ଥାନକୁ ଆସିଥିଲେ, ତାଙ୍କ ସହିତ ଆଉ ଅନ୍ୟମାନେ ଥିଲେ କି ନାହିଁ, ଏ ତମାମ ଦିଗକୁ ନେଇ ପୋଲିସ ନିହାତି ଭାବରେ ତଦନ୍ତ କରିବ ଏବଂ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବ୍ୟୋମକେଶ କର ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ବ୍ୟୋମକେଶ, ପୁରା ଘଟଣାର ଅପଡେଟ୍ ସାମ୍ନାକୁ ଆସିଲାଣି କି ନାହିଁ? କାହିଁକି ସେହି ସ୍ଥାନରେ ସେ ଅପେକ୍ଷା କାହାକୁ କରିଥିଲେ, ତାଙ୍କ ସହିତ କିଏ ଥିଲେ କି ନାହିଁ? ପୋଲିସର ପ୍ରାଥମିକ ତଦନ୍ତ ଏ ଦିଗରେ କ'ଣ କହୁଛି?
ଜଣେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ବର୍ତ୍ତମାନ ରହିଛୁ, ତାଙ୍କର ପରିବାର ଲୋକ ଏଇଠି ଉପସ୍ଥିତ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି। ତାଙ୍କ ସହିତ ପ୍ରଥମେ ଆମେ ଆଲୋଚନା କରିବା ଯେ ଘଟଣା ବିଷୟରେ ସେମାନେ କିଭଳି ଭାବେ ଜାଣିଲେ, ତାଙ୍କ ପାଖକୁ ଖବର କେମିତି ଆସିଲା। ମ୍ୟାଡ଼ାମ୍, କେମିତି ଆପଣ ଜାଣିଲେ?
କେମିତି ବୋଲେ ମୁଇଁ ଜାନି ଯେ ସେ ଫୋନ୍ ରିସିଭ୍ ନାଇଁ କରୁନ୍। ଫୋନ୍ ରିସିଭ୍ ନାଇଁ କଲା ପରେ ମୁଇଁ ତାଙ୍କର ଅଫିସ୍କେ ଖୋଜି ଯାଉଥିଲି।
ତ କାଲି କାଣା କହିକିରି ଯାଇଥିଲେ, କେତେବେଳେ ଯାଇଥିଲେ?
ହଁ, ଖାଲି 11 ବଜେ ଆଡ଼େ ବାହାରିଥିଲେ।
ତ ଆପଣ ଯାଇକିରି ଘଟଣାସ୍ଥଳରେ ଦେଖିଲା ବେଳକେ କାଣା ଅବସ୍ଥାରେ କେମିତି ଥିଲା?
ଅବସ୍ଥା ତ ସେ ଭିତରେ ଲକ୍ ହେଇକିନା ଥିଲେ କାର୍ରେ।
ତ ତାଙ୍କ ସ୍ତ୍ରୀ ଯାହା କହୁଥିଲେ ଯେ ଯେଉଁ ହିସାବରେ ସେ ଦେଖିଛନ୍ତି, ତାଙ୍କୁ ଖବର ଆସିଲା ସକାଳୁ ସେ ଯାଇକିରି ପହଞ୍ଚିଲା ବେଳେ ଦେଖିଲେ ଯେ କାର୍ ଭିତରେ
ବ୍ୟୋମକେଶ, ତାଙ୍କୁ ପଚାରି ବୁଝନ୍ତୁ ତ ବା ପରିବାର ଅନ୍ୟ ଯେଉଁମାନେ ଅଛନ୍ତି, ଘରୁ ବାହାରିବା ସମୟରେ ସିଏ କ'ଣ କିଛି କହିକି ଯାଇଥିଲେ କି ଯେ କୁଆଡ଼େ ଯାଉଛନ୍ତି, କେଉଁ ସ୍ଥାନକୁ ଯାଉଛନ୍ତି, ଅଫିସକୁ ଯାଉଛନ୍ତି ନା ବାହାରକୁ ଯାଉଛନ୍ତି, କେତେ ସମୟରେ ପହଞ୍ଚିବେ?
ଆଚ୍ଛା ମ୍ୟାଡ଼ାମ୍, ସେ ଯେତେବେଳେ ଘରୁ ଗଲେ ଆପଣଙ୍କୁ କ'ଣ କହିକିରି ଯାଇଥିଲେ, କେବେ କ'ଣ କେଉଁଠିକି ଯାଉଥିଲେ?
ହଁ, ଅଫିସ୍। ହଁ, ବରପାଲି ଅଫିସ୍ ଯିବି କହିଲେ। ବରପାଲି ଯିବା ଲାଗି ବାହାରିଲେ 11, ହଁ, 11:30 କି 10 ବଜେ, 10:30 ବଜେ ବାହାରିଛନ୍ ବେଲେ ମୋତେ 12, 12:30 ଭିତରେ ମୋତେ କଲ୍ କରିଛନ୍, ମୁଇଁ ବଲାଙ୍ଗୀର ପାଖାପାଖି ପହଞ୍ଚି ଗଲି ନା, କେନ୍ ଆଜ୍ଞା ଗୋଟେ ଭେଟବାର ଥିଲା, ହେନ୍ତା କହିକିନା ଯାଇଛନ୍।
ଲାଷ୍ଟ କେବେ କଥା ହେଇଥିଲେ?
କେତେବେଳେ ଏଇଟା?
ହେଟା 12, 12:30 ଭିତରେ, ମୋତେ ଟାଇମ୍ ନାଇଁ ଦେଖି ତ ସେତେବେଳେ ଫୋନ୍ କରିଛନ୍ 12:30।
କାଲି ଦିନ 12ଟା 12:30 ସମୟରେ ତାଙ୍କ ସହିତ କଥା ହେଇଥିଲେ, ତାଙ୍କ ସ୍ତ୍ରୀଙ୍କ ସହିତ, ଏବଂ ତାପରେ ଆଉ ତାଙ୍କର ଫୋନ୍ ଲାଗିନଥିଲା ପରବର୍ତ୍ତୀ ସମୟରେ। କିନ୍ତୁ ଆଜି ସକାଳେ ଦେଖିବାକୁ ପାଇଲେ ଯେ କାର୍ ଭିତରେ ତାଙ୍କର ମୃତଦେହ ପୋଲିସ ଉପସ୍ଥିତିରେ ଉଦ୍ଧାର କରାଯାଇଛି। ସାର୍, ଆପଣ କହିବେ, ବର୍ତ୍ତମାନ ଯେଉଁ ସ୍ଥିତିରେ ଆପଣ ତାଙ୍କୁ ଉଦ୍ଧାର କରିଛନ୍ତି, କ'ଣ ରହିଥିଲା ଏ ଘଟଣା ବିଷୟରେ କହିପାରିବେ, କେମିତି ହେଇଥିବ ବୋଲିକି ଆପଣ ଅନୁମାନ କରୁଛନ୍ତି?
ଆକ୍ଚୁଆଲି ସତ କହିବାକୁ ଗଲେ ତ ଆମକୁ ଜଣା ନଥିଲା। ସକାଳେ ମ୍ୟାଡ଼ାମ୍ ଆସିଲେ, ମ୍ୟାଡ଼ାମ୍ ଆସିକି ଭାଇଙ୍କୁ ଫୋନ୍ କଲେ, ଆମ ସାନ ଭାଇକୁ। ସାନ ଭାଇକୁ ଫୋନ୍ କଲା ପରେ ସାନ ଭାଇ ଆସିକି ସେ ତାଙ୍କର ଆଉ ଗୋଟେ କି ଥିଲା ଘରେ, ଚାବି ନେଇକି ଆସିଲେ ସେ ମ୍ୟାଡ଼ାମଙ୍କ ସାଙ୍ଗରେ। ମ୍ୟାଡ଼ାମଙ୍କ ସାଙ୍ଗେ ଆସିକି ଚାବି ଖୋଲିଲା ବେଳକୁ ଦେଖିଲା ବେଳକୁ ସେ ମାନେ ଅଚେତ ହେଇକିରି ବୋଧେ ଶୋଇଥିଲେ ବୋଲି ଭାବିଲେ। ଖୋଲିଲା ବେଳକୁ ଦେଖିଲା ବେଳକୁ ତାଙ୍କର ପୁରା ବଡି ପୁରା ମାନେ ସଫୋକେଟେଡ଼ ହେଇକି ଗରମ ହେଇକି ପୁରା ସିଝି ଯାଇଥିଲା। ତାପରେ
ପେଟ୍ରୋଲ ଗାଡ଼ି କଥା ଯଦି କହିବା, ପେଟ୍ରୋଲ ସରିଗଲା ପରେ କିଛି କ'ଣ?
ହଁ, ମେ ବି ପେଟ୍ରୋଲ ଗାଡ଼ି ସେଟା ସେ କାଲି ଦିନ 11ଟାରେ ଯେଉଁ ବାହାରିକି ଗଲା ପରେ ସେ ତାମାନେ ଟିକେ ବୋଧେ କ'ଣ ଫିଲ୍ କରିଥିବେ, ଗାଡ଼ିଟା ସାଇଡ଼୍ କରିକି ଟିକେ ଶୋଇ ପଡ଼ିଥିବେ କି କ'ଣ ହେଇଥିବ। ତ ଶୋଇଲା ବେଳକୁ ସେ ଏସିଟା ଯେଉଁ ଚାଲି ରହିଥିଲା, ସେ ଏସିଟା ଚାଲିଲା ପରେ ପେଟ୍ରୋଲଟା ଯେତେ ପର୍ଯ୍ୟନ୍ତ ତାଙ୍କର ଥିଲା ଫୁଏଲଟା, ସେ ଏସିଟା ଚଲିଛି। ଏସିଟା ଚଲିଲା ପରେ ତାଙ୍କର ଯେଉଁ ବ୍ଲୋରଟା ଅନ୍ ଥିଲା, ସେ ବ୍ଲୋରଟା ଗରମ ହାୱା ଆସିକି ତାଙ୍କର ମାନେ ଯେଉଁ ଶୋଇ ପଡ଼ିଥିଲେ ସେ ଅଚେତ ହେଇକି, ସେଇଟା ତାମାନେ ଶୋଇ ପଡ଼ିଲା ପରେ ସେ ଗରମ ହାୱାଟା ତାଙ୍କର ବଡ଼ିକୁ ପୁରା ସକାଳ ଯାଏ ଯେତେ ମାନେ ଗାଡ଼ି ଚଲିଛି ସେଇଟା ପୁରା ବଡ଼ିଟାକୁ ଡ୍ୟାମେଜ୍ କରିଦେଇଛନ୍ତି। ସେଇ
ନିଶ୍ଚିତ ଭାବରେ ଯେଉଁ ହିସାବରେ ସେ କହୁଥିଲେ, ତାଙ୍କର ଯେଉଁ ଶରୀର ଯେତେବେଳେ ତାଙ୍କୁ ଉଦ୍ଧାର କରାଗଲା, ଡୋର୍ ଲକ୍ ଖୋଲାଗଲା ପୋଲିସ ଉପସ୍ଥିତିରେ ଏବଂ ତାପରେ ତାଙ୍କୁ ଯେତେବେଳେ ଉଦ୍ଧାର କରାଯାଇଛି, ସେଠି ତାଙ୍କର ପୁରା ଶରୀରରେ ଯେଉଁ ସ୍କିନ୍ ଗୁଡ଼ିକ ରହିଛି, ଚମଡ଼ା ରହିଛି, ଚମଡ଼ାକୁ ବର୍ତ୍ତମାନ ମାନେ ପୋଡ଼ି ଯାଇଛି ବିଭିନ୍ନ ସ୍ଥାନରେ ଏବଂ ତାଙ୍କୁ ବାହାର କଲା ବେଳକୁ ଚମଡ଼ା ଛାଡ଼ି ଯାଉଥାଏ, ଏଭଳି ପରିସ୍ଥିତିରେ ରହିଛି। ଏବଂ ତାଙ୍କୁ ଯେଉଁ ହିସାବରେ ଉଦ୍ଧାର କରିକି ବର୍ତ୍ତମାନ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ତାଙ୍କ ପରିବାର ଲୋକେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ବାପା ଭାଇ ସେମାନଙ୍କର ମାନେ ଅପେକ୍ଷା କରିଛନ୍ତି, ସେମାନେ କେତେବେଳେ ଆସିକି ପହଞ୍ଚିବେ, ଶବ ବ୍ୟବଚ୍ଛେଦ ହେବ।
ନିହାତି ଭାବରେ ପୋଷ୍ଟମର୍ଟମ ପରେ ହିଁ ହୁଏତ କିଛି କାରଣ ଏ ବାବଦରେ ସ୍ପଷ୍ଟତା ଆସିଯିବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ କହିପାରିବା ଏ ଦୁଃଖଦ ଘଟଣା।
ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।